ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ଅଟାରେ ଗୋଟେ ରେସିପି କରିବାକୁ ଯାଉଛି। ଆପଣ ନିଶ୍ଚୟ ଦେଖନ୍ତୁ, ପୁରା ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ ବି ଜଣାଇବେ। ଗୋଟେ ଦେଖନ୍ତୁ, ଗୋଟେ ବାଉଲରେ, ବାଉଲି ମାନେ ଗୋଟେ ଯେଉଁ ଗିନାଟା ଦେଖିଲେ, ସେ ଗିନାରେ ପୁରା ଫୁଲ୍ ଅଟା ନେଇଥିଲି। ତା ଦେହରେ ଅଧ ଚାମଚ ଲୁଣ ପକାଇ ଦେଉଛି ସ୍ୱାଦ ଅନୁଯାୟୀ, ଆଉ ତେଲ ଟିକେ ଆମେ ମାନେ ଚାମଚେ ଖଣ୍ଡେ ପକାଇଦେବା। ତା ଦେହରେ ପକାଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଚକଟିବା। ପୁରା ଯେମିତି ରୁଟିରେ ଅଟା, ଯେମିତି ଆମେ ରୁଟି କଲାବେଳେ ଯେତେବେଳେ ନରମ ଚକଟୁଛେ, ସେମିତି ଚକଟିବା, ଟିକେ ଟାଇଟ୍ ଟିକେ ଚକଟିବେ। କାରଣ ମାନେ ଏଇ ଯେଉଁ ରେସିପିଟା ବନେଇବା, ଟିକେ ଅଟାଟା ଟିକେ ଟାଇଟ୍। ଦେଖନ୍ତୁ, ମୁଁ ବେଶୀ ନରମ କରିନି, ଜଷ୍ଟ ଟିକେ ଚକଟିକି ମାନେ ରଖିଛି। କାରଣ ପୁରା ନରମ ହେଇଗଲେ ମାନେ ଭଲ ଲାଗିବନି, ମାନେ ସେଇଟା ମାନେ ପ୍ରିପାରେସନ୍ଟା ଠିକ୍ ହେବନି। ସେଥିପାଇଁ ଟିକେ ଟାଣ ଆପଣ ରଖିବେ ଅଟା ଚକଟାକୁ। ଗୋଟେ ଦେଖନ୍ତୁ, ଗୋଟେ ବଡ଼ ଗୋଳା ବାହାର କରିଦେଉଛି। ବଡ଼ ଗୋଳା ବାହାର କରିକି ମୁଁ ବର୍ତ୍ତମାନ ତାକୁ ଗୋଟେ ଗୋଲ ବନେଇ ଦେଉଛି। ବନେଇକି ଟିକେ ଅଟା ଚୁନା ଆମେ ଟିକେ ପକାଇଦେବା। ଅଟା ଚୁନା ଟିକେ ପକାଇ ଦେଇକି ତା ଦେହରେ ଆମେ ଗୋଟେ ବେଲିବା। ଆପଣ ନିଶ୍ଚୟ ଦେଖନ୍ତୁ ରେସିପି, ବହୁତ ବଢ଼ିଆ ଲାଗିବ। ପିଲାମାନେ, ବଡ଼ମାନେ ସମସ୍ତେ ବି ଖାଇପାରିବେ। ପିଲାମାନଙ୍କୁ ତ ସ୍କୁଲରେ ଟିଫିନ୍ ଦେବା ପାଇଁ ସବୁଠୁ ବହୁତ ବଢ଼ିଆ ହେଲ୍ଦି ଫୁଡ଼୍ଟା। ଆପଣ ନିଶ୍ଚୟ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ମୋର ଦେଖନ୍ତୁ, ପୁରା ଗୋଟେ ରୁଟି ଟାଇପ୍ର ଯେମିତି ଗୋଟେ ସର୍କଲ୍ ବନେଇ ଦେଉଛି। ଦେଖନ୍ତୁ, ମୁଁ ତାକୁ କ'ଣ କରିବି ତ ସେପ୍ ହେବା ପାଇଁକା ଆମେ ତାକୁ ଟିକେ ଚାରିପଟ ସାଇଡ଼ରୁ ଟିକେ କାଟିଦେବା ଛୁରୀରେ। ଆମେ ତାକୁ କାଟିଦେବା ପୁରା। ଆପଣ ଏଇଟା ଖାଇବେ, ପୁରା ପାସ୍ତା ଭଳିଆ ଲାଗିବ ଆପଣଙ୍କୁ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆପଣ ଏମିତି ଚାରିପଟୁ ଆପଣ ଏମିତି କାଟିଦେବେ ପୁରା। ଆମେ ତାକୁ ଗୋଟେ ସ୍କୋୟାର ସାଇଜ୍ର ଗୋଟେ ବାହାର କରିଦେବା। ବର୍ତ୍ତମାନ ତାକୁ ଏମିତି କାଢ଼ି ଦେଉଛି ସବୁ ଚାରିପଟରୁ। କାଢ଼ିକି ତାକୁ ଆମେ ମଝିରୁ ଦେଖନ୍ତୁ, ମଝିରୁ ଏମିତି କାଟି ଦେଉଛି, ସେପ୍ କରିଦେଉଛି। ଫେର୍ ତାକୁ ମଝିରେ ମଝିରେ ଆପଣ ସେପ୍ ଦେଖିକି ତାକୁ କାଟିବେ ଏମିତି। ମୁଁ ଆଉ ଗୋଟେ ସାଇଜ୍ କାଟି ଦେଉଛି। ଏଇ ସାଇଜ୍ରେ ଆପଣ ଦେଖନ୍ତୁ, ତାକୁ ସବୁ କାଟିବେ। କାଟିକି ତାକୁ କ'ଣ କରିବେ, ଦୁଇ ମୁଣ୍ଡକୁ ଯୋଡ଼ିଦେବେ ଭଲକିନା। ତାପରେ ଫେରେ ପଛପଟିଆ ତାକୁ ଏମିତି କ'ଣ କରିବେ, ଦୁଇ ସାଇଜ୍କୁ ଧରିକି ଏମିତି ଦୁଇ ମୁଣ୍ଡକୁ ଧରିକି ଆପଣ ଏମିତି ଯୋଡ଼ିଦେବେ। ଏଇ ଗୋଟେ ଦେଖନ୍ତୁ, ପୁରା ଆପଣ ଗୋଟେ ଡିଜାଇନ୍ ବାହାରିଯିବ। ମୁଁ ଆଉ ଗୋଟେ ସେମିତି କରୁଛି, ଦେଖନ୍ତୁ। ତାକୁ ଏମିତି ଦୁଇ ମୁଣ୍ଡକୁ ଯୋଡ଼ିଦେବେ, ଫେର ଏପଟ ଦୁଇ ମୁଣ୍ଡକୁ ଯୋଡ଼ିଦେବେ, ଏମିତି ଏଇଠି ହେଇଯିବ। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ଆପଣ ମୁଁ ଯେତିକି ଚକଟିଥିଲି, ମୁଁ ଏଇଭଳି ଭାବରେ ସବୁ ତାକୁ ରଖିଦେଲି ତିଆରି କରିକି ଆଗ। ତାପରେ ତାକୁ ଆମେ ବଏଲ୍ କରିବା। ଗରମ ପାଣିରେ ବଏଲ୍ କରିବା, କରିକି ତାପରେ ପ୍ରିପାରେସନ୍ଟା ଆରମ୍ଭ କରିବା। ମୁଁ ଦେଖନ୍ତୁ ଏଇଭଳି ଭାବରେ କରିଛି। ଦେଖନ୍ତୁ, ମୁଁ କିଛି କରେଇରେ ପାଣି ଏଠି ଦେଖନ୍ତୁ ଗ୍ୟାସ୍ରେ ବସେଇଛି। ପୁରା ହାଇ ଫ୍ଲେମ୍ରେ ଆପଣ ଗ୍ୟାସ୍ ବସେଇବେ। ହାଇ ଫ୍ଲେମ୍ରେ ବସେଇକି ତେଲ ଟିକେ ପକାଇବେ। ତେଲ ଟିକେ ପକାଇଲେ ପୁରା ସଫ୍ଟ ରହିବ। ମୁଁ ଦେଖନ୍ତୁ ସବୁ ଯାକ ଗଢ଼ିକି ଏଠି ନେଇ ଆସିଛି। ତାକୁ ଆମେ ପାଣି ଆମର ତାତିଗଲାଣି, ଦେଖନ୍ତୁ ପୁରା ଫୁଟିଗଲାଣି। ଆମେ ଏଇନେ ବର୍ତ୍ତମାନ ତାକୁ ପକାଇଦେବା ସବୁ ଯାକ। ଆମେ ତାକୁ ଟିକେ 5 ମିନିଟ୍ ଖଣ୍ଡେ କୁକ୍ କରିବା, କାରଣ ସେ ଯେଉଁ ଆମେ ପକାଇଲେ ତାକୁ ସେ ଉପରକୁ ଆମର ଯେମିତି ଭାସିବ, ଆପଣ ଜାଣିବେ ହେଇଗଲା ବୋଲିକା। ତାକୁ ଆସ୍ତେ ଆସ୍ତେ କରି ତାକୁ ଆମେ ଘାଣ୍ଟିବା। ସେ ବଳେ ବଏଲ୍ ହେଇଗଲେ ସେ ଉପରକୁ ଉଠି ଆସିବ। ଆମର ଦେଖନ୍ତୁ, ସେ ବି ଆସ୍ତେ ଆସ୍ତେ କେମିତି ପୁରା ଉଠି ବି ଆସୁଛି। ଦେଖନ୍ତୁ, ସବୁ ଯାକ ଉପରକୁ ଉଠି ଆସିଲାଣି। ଆମର ପୁରା କୁକ୍ ହେଇଗଲାଣି ଆମର ସେ ଅଟାଟା। ଆମେ ବର୍ତ୍ତମାନ ଦେଖନ୍ତୁ ତାକୁ ଆମେ କାଢ଼ିଦେବା। କିଛି ବି ଲାଗିବନି, ପୁରା ଗୋଟା ଗୋଟା ହେଇକି ବି ବାହାରିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ତାକୁ କାଢ଼ିକି ନେଇ ଆସିଲି। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏପଟେ ଆମେ ପ୍ରିପାରେସନ୍ଟା ଆରମ୍ଭ କରିବା। ମୁଁ ଏଠି ସେମ୍ କରେଇରେ ମୁଁ ଏଠି ତେଲ ଏଠି 2 ଚାମଚ ପକାଉଛି, ଟିକେ ଜିରା ପକାଇ ଦେଉଛି, ଅଧ ଚାମଚ ଜିରା ପକାଇ ଦେଉଛି। ଜିରା ପକାଇଲା ପରେ ମୁଁ କାଟିକି ରଖିଥିଲି ରସୁଣ, 6-7 କୋଲା ରସୁଣ ଟିକେ କାଟିକି ଆମେ ପକାଇଦେବା। ଛୋଟ ଛୋଟ କରି କାଟିକି ଆମେ ପକାଇଦେବା। ଆମ ରସୁଣଟା ଟିକେ ନାକୁ ଆମେ ଭାଜିଦେବା।
ଟିକେ ରସୁଣଟା ଭାଜି ହେଇଗଲା ପରେ ଆମେ ତା ଦେହରେ କଟା ହେଇଥିବା ପିଆଜକୁ ପକାଇବା। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଆପଣ ଜଣାଇବେ। ଆପଣଙ୍କୁ ଏ ରେସିପି କି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପିଆଜଟା ଟିକେ ଭାଜିବା। ପିଆଜଟା ଟିକେ ଭାଜି ହେଇଗଲା ପରେ, ଆମର ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ କ୍ୟାପ୍ସିକମ୍ ଟିକେ ପକାଇବା। ମୁଁ ଏଠି କ୍ୟାପ୍ସିକମ୍ କାଟିକି ରଖିଥିଲି। ଆପଣ ବି ଯଦି ଗାଜର ବି ଚାହିଁବେ, ଗାଜର ବି ପକାଇ ପାରିବେ। ମୁଁ ଖାଲି କ୍ୟାପ୍ସିକମ୍ ପକାଇଛି। କ୍ୟାପ୍ସିକମ୍ ପକାଇକି ତାକୁ ଆମେ ଭାଜିଦେବା। ଆମର ଟିକେ ପିଆଜ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲା ଆସିଲେ ଆମେ ଟମାଟୋ ପକାଇବା। ଟମାଟୋ ପକାଇକି ତାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଆମେ ତା ଦେହରେ ସବୁ ଯେଉଁ ମସଲା ଅଛି, ଆମେ ଲୁଣ ପକାଇବା ତା ଦେହରେ। ମୁଁ ଏଠି ଦେଖନ୍ତୁ କାଶ୍ମୀରୀ ଲାଲ ମିର୍ଚରୁ ଅଧ ଚାମଚ ଖଣ୍ଡେ ପକାଉଛି, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଉଛି। ପକାଇ ତାକୁ ଟିକେ ଆମେ ଭଲ ଭାବରେ ଟିକେ ଭାଜିଦେବା। ଆମର ଇଏ ଟିକେ ଭାଜି ହେଇଗଲା ବେଳକୁ ମୁଁ ଗୋଟେ କଞ୍ଚା ଲଙ୍କା ଏଠି ପକାଉଛି ଚିରିକି। ଦେଖନ୍ତୁ, ଆପଣ ଯଦି ଅଧିକା ଖାଇବେ, ଟିକେ କମ୍ ବେଶୀ ଆପଣ ନିଶ୍ଚୟ କରିପାରିବେ। ମୁଁ କାରଣ ଲଙ୍କା ଆମର ବହୁତ କମ୍ ଖାଆନ୍ତି, ମୁଁ ସେଥିପାଇଁ ଲଙ୍କା ବହୁତ କମ୍ ପକାଉଛି। ଦେଖନ୍ତୁ, ମୁଁ ସୋୟା ସସ୍ ଟିକେ ଚାମଚେ ପକାଇ ଦେଉଛି। ସେ ସୋୟା ସସ୍ ଇଏ ବାଉଲେ ପାଣି ଏଠି ଦେଇଦେଉଛି 2 ଚାମଚ। ସେଇ ଦୁଇଟା ଛୋଟ ଛୋଟ ବାଉଲରେ ମୁଁ 2 ବାଉଲ ପାଣି ଦେଇଦେଉଛି। ତାକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା, କାରଣ ଟମାଟୋ ଟିକେ ନାକୁ ସିଝିଯିବା ଦରକାର, ପୁରା ପେଷ୍ଟ ହେଇଯିବା ଦରକାର ପିଆଜ ସାଙ୍ଗରେ। ସେଥିପାଇଁ ଟିକେ ପାଣି ଦେଇଦେଇକି ତାକୁ ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ମ୍ୟାଗି ଯେଉଁ ପାସ୍ତା ମସଲା ଆପଣ ପକାଇବେ, ନହେଲେ ପାଓଭାଜି ମସଲା ବି ପକାଇବେ, ବହୁତ ବଢ଼ିଆ ଲାଗିବ। ନହେଲେ ମ୍ୟାଗି ମସଲା ପକାଇବେ, କିନ୍ତୁ ପାଓଭାଜି ପାସ୍ତା ମସଲାଟା ପକାଇଲେ ପୁରା ପାସ୍ତା ଭଳିଆ ଲାଗିବ ରେସିପିଟି। ଦେଖନ୍ତୁ, ଆମର ପୁରା ହେଇ ଆସିଲାଣି। ଦେଖନ୍ତୁ, ପୁରା ମାନେ ପୁରା ପେଷ୍ଟ ହେଇଯାଇଛି ଟମାଟୋ, ପୁରା ସବୁ ଆମର ଭଲସେ ହେଇଯାଇଛି। ମାନେ ସେ ଭଜାଟା ଆମେ ବର୍ତ୍ତମାନ ତାକୁ ଥଣ୍ଡା କରିଥିଲେ, ଯେଉଁ ଥଣ୍ଡା ହେଇଗଲାଣି, ଆମେ ଦେଖନ୍ତୁ ଏଠି ପକାଇଦେବା ତା ଦେହରେ। କେତେ ବଢ଼ିଆ ଦେଖାଯାଉଛି ନା? ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିନିଅନ୍ତୁ ଭିଡ଼ିଓକୁ ଓ ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ତା ଦେହରେ ଆଉ ଟିକେ ନାକୁ ପାସ୍ତା ମସଲା ପକାଇ ଦେଉଛି ଉପରେ। ଆମର ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆମେ ତାକୁ ଗୋଟେ ବାଉଲକୁ ଆମେ କାଢ଼ିଦେବା। ମୁଁ ଗୋଟେ ବର୍ତ୍ତମାନ ବାଉଲକୁ ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି, ପୁରା ୟମି। ଆପଣ ଆକୁ କଣ୍ଟା ଚାମଚ ସାହାଯ୍ୟରେ ଆପଣ ନିଶ୍ଚୟ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଯେମିତିଆ, ସ୍ୱାଦିଷ୍ଟ ବି ସେମିତିଆ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଆଉ ଗୋଟେ ରେସିପି ନେଇ ଆପଣଙ୍କ ପାଖକୁ କାଲି ନିଶ୍ଚୟ ଆସିବି।